ଓମ୍ ମାତା କାମାକ୍ଷା ନମଃ। ଯେଉଁମାନେ ଆମକୁ ମୂଲ୍ୟ ଦିଅନ୍ତି ନାହିଁ, ଏପରି ଲୋକଙ୍କଠାରୁ ନିଜକୁ ଦୂରେଇ ରଖ। ମିଛ କହୁଥିବା, ଅସମ୍ମାନ କରୁଥିବା, ଫାଇଦା ନେଉଥିବା କିମ୍ବା ଆମକୁ ହୀନ କରୁଥିବା ଲୋକଙ୍କଠାରୁ ଦୂରେଇ ରୁହ। ନିଜର ଶାନ୍ତି ଏବଂ ଶକ୍ତିକୁ ରକ୍ଷା କର। ଆମେ ଏପରି ଲୋକଙ୍କ ସହିତ ରହିବାକୁ ଯୋଗ୍ୟ ନୁହେଁ, ଯେଉଁମାନେ ଆମକୁ ଚାପ ଦିଅନ୍ତି ଏବଂ ଆମର ଶକ୍ତିକୁ ପ୍ରଶଂସା କରନ୍ତି ନାହିଁ। କିନ୍ତୁ କେତେକ ସମୟରେ ସେମାନଙ୍କ ସହିତ ରହିବା ଏକ ବାଧ୍ୟତାମୂଳକ ହୋଇପାରେ। ତେଣୁ ଆମକୁ ସାହସ ଓ ସକାରାତ୍ମକ ଏବଂ କୂଟନୀତି ସହିତ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ପରିସ୍ଥିତି ଏବଂ ଲୋକଙ୍କଠାରୁ ଦୌଡ଼ି ପଳାଇବା ଉଚିତ ନୁହେଁ। ଯଦି ଆମେ ଭାରି କ୍ଷତି ସହୁଛୁ, ତେବେ ଆମକୁ କିଛି ସମୟ ପାଇଁ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ। କେତେକ ସମୟରେ ଖରାପ ଲୋକଙ୍କଠାରୁ ଦୂରେଇ ରହିବା ଏକ ଶକ୍ତି, ଦୁର୍ବଳତା ନୁହେଁ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ନଭେମ୍ବର 3 ତାରିଖ, 2025, ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 47 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 10 ମିନିଟ୍। ଆଜିର ଘାତ ତିଥି ମେଷ ବିଛା ରାଶି ପାଇଁ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର ମଧ୍ୟ, ମିଥୁନ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର। ଆଜିର ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 11 ମିନିଟ୍ରୁ ନିଶାନ୍ତ 4 ଘଣ୍ଟା 59 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4 ଘଣ୍ଟା 58 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶିର ଦୈନିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତିଙ୍କ ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ କାମ କରିବା ଏକ ଲାଭଦାୟକ ଦିନ। ଆଜି ଆପଣଙ୍କ ଟଙ୍କା ପାଇଁ ସମସ୍ୟା ରହିବ। ଆପଣ ଅଧିକ ଖର୍ଚ୍ଚ କରିବାର କିମ୍ବା ଆପଣଙ୍କ ୱାଲେଟ୍ ହଜିଯିବାର ସମ୍ଭାବନା ରହିଛି। ଅସାବଧାନତା ଯୋଗୁଁ କିଛି କ୍ଷତି ନିଶ୍ଚିନ୍ତ ହେବ। ଆପଣ କ୍ୱଚିତ ଦେଖାଉଥିବା ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଭଲ ଦିନ। ପ୍ରେମ ସମ୍ପର୍କରେ ସୁଯୋଗ ସ୍ପଷ୍ଟ, କିନ୍ତୁ ଏହା କ୍ଷଣସ୍ଥାୟୀ ହେବ। ଆଜି ଆପଣଙ୍କ ପରିବାର ଆପଣଙ୍କ ସହିତ ଅନେକ ସମସ୍ୟା ବାଣ୍ଟିବେ, କିନ୍ତୁ ଆପଣ ନିଜ ଦୁନିଆରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ଖାଲି ସମୟରେ ଏପରି କିଛି କରିବେ ଯାହା ଆପଣଙ୍କୁ ପସନ୍ଦ। ବହୁ ଦିନ ପରେ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ବିତାଇବା ପାଇଁ ପ୍ରଚୁର ସମୟ ପାଇବେ। ଯେଉଁମାନେ ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ସେମାନଙ୍କ କଥାରେ ମନ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଜୀବନ ପ୍ରତି ଏକ ଉଦାର ମନୋଭାବ ପୋଷଣ କରନ୍ତୁ। ଆପଣଙ୍କ ଜୀବନଯାପନ ପରିସ୍ଥିତି ଉପରେ ଅଭିଯୋଗ କରିବା ଏବଂ ବିରକ୍ତ ହେବାର କୌଣସି ଲାଭ ନାହିଁ। ଏହା ଭିକାରୀ ଚିନ୍ତାଧାରା, ଯାହା ଜୀବନର ସୁଗନ୍ଧକୁ ନଷ୍ଟ କରିଦିଏ ଏବଂ ଏକ ସନ୍ତୁଷ୍ଟ ଜୀବନ ବଞ୍ଚିବାର ଆଶାକୁ ହତ୍ୟା କରେ। ଆଜି ଆପଣ ସହଜରେ ପୁଞ୍ଜି ସଂଗ୍ରହ କରିପାରିବେ, ବକେୟା ଋଣ ସଂଗ୍ରହ କରିପାରିବେ କିମ୍ବା ନୂତନ ପ୍ରକଳ୍ପରେ କାମ କରିବା ପାଇଁ ପାଣ୍ଠି ମାଗିପାରିବେ। ଦିନର ଶେଷ ଭାଗରେ ଅପ୍ରତ୍ୟାଶିତ ଭଲ ଖବର ସମଗ୍ର ପରିବାର ପାଇଁ ଖୁସି ଏବଂ ଆନନ୍ଦ ଆଣିଦେବ। ଯେଉଁମାନେ ବିବାହିତ, ସେମାନେ ସେମାନଙ୍କର ମଙ୍ଗେତରକୁ ବହୁତ ଖୁସିର ଉତ୍ସ ପାଇବେ। ଅତୀତରେ ଆପଣଙ୍କ ଦ୍ୱାରା ଅଣଦେଖା କରାଯାଇଥିବା ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ଆପଣ ଆପଣଙ୍କର ବରିଷ୍ଠଙ୍କ ଦ୍ୱାରା କଷ୍ଟ ସହିପାରନ୍ତି। ଆଜି ଆପଣଙ୍କର ଖାଲି ସମୟ ଆପଣଙ୍କର ଅଫିସ କାମ ସମାପ୍ତ କରିବାରେ ମଧ୍ୟ ବିତାଇବେ। ଏହା ଆପଣଙ୍କ ବୈବାହିକ ଜୀବନର ସର୍ବୋତ୍ତମ ଦିନ ହେବାକୁ ଯାଉଛି। ଆପଣ ପ୍ରେମର ପ୍ରକୃତ ଆନନ୍ଦ ଅନୁଭବ କରିପାରିବେ। ଆପଣଙ୍କର ଭବିଷ୍ୟତ ଯୋଜନା କରିବା ପାଇଁ ଏକ ଉତ୍ତମ ଦିନ, କାରଣ ଆପଣ ତୁଳନାତ୍ମକ ଭାବରେ ମୁକ୍ତ ହୋଇପାରନ୍ତି। କିନ୍ତୁ ଆପଣଙ୍କ ଯୋଜନା ଗୁଡ଼ିକୁ ଯଥାସମ୍ଭବ ବ୍ୟବହାରିକ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ବାୟୁରେ ଦୁର୍ଗ ନିର୍ମାଣ କରିବାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ବଜାୟ ରଖନ୍ତୁ, ଯାହା ଆଧ୍ୟାତ୍ମିକ ଜୀବନ ପାଇଁ ପୂର୍ବ ଆବଶ୍ୟକତା। ମନ ହେଉଛି ଜୀବନର ପ୍ରବେଶ ପଥ, କାରଣ ସବୁକିଛି ଭଲ ମନ୍ଦ ମନ ଦେଇ ହିଁ ଆସେ। ଏହା ଜୀବନ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରେ ଏବଂ ଜଣେ ବ୍ୟକ୍ତିକୁ ଆବଶ୍ୟକ ଆଲୋକ ପ୍ରଦାନ କରେ। ଯଦିଓ ଟଙ୍କା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, କିନ୍ତୁ ଏହା ପ୍ରତି ଏତେ ସମ୍ବେଦନଶୀଳ ହୁଅନ୍ତୁ ନାହିଁ।
ଯେ ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦିଏ। ଆପଣଙ୍କ ପିଲାମାନଙ୍କର ସମସ୍ୟାର ସମାଧାନ ପାଇଁ କିଛି ସମୟ ବ୍ୟବହାର କରନ୍ତୁ। ଗୁପ୍ତ ଘଟଣା ଆପଣଙ୍କ ପ୍ରତିଷ୍ଠାକୁ ନଷ୍ଟ କରିପାରେ। ଆଜି ଆପଣ ପରିବାରର ଯୁବ ସଦସ୍ୟଙ୍କ ସହିତ ଏକ ପାର୍କ କିମ୍ବା ସପିଂ ମଲ୍ ଯାଇପାରିବେ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ଯୋଗୁଁ ଆଜି ଆପଣଙ୍କ ଜୀବନସାଥୀ ଗୁରୁତ୍ୱପୂର୍ଣ୍ଣ ଅନୁଭବ କରିପାରନ୍ତି ଏବଂ ସନ୍ଧ୍ୟାରେ ସେ ଅସନ୍ତୋଷ ପ୍ରକାଶ କରିପାରନ୍ତି। ଆପଣଙ୍କ ଚିନ୍ତା ଆଜି ଆପଣଙ୍କ ଜୀବନକୁ ପୂର୍ଣ୍ଣ ଆନନ୍ଦ ଦେବାରୁ ବାଧା ଦେଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଏପରି କାର୍ଯ୍ୟକଳାପରେ ସାମିଲ ହୁଅନ୍ତୁ ଯାହା ଆପଣଙ୍କୁ ଉତ୍ସାହଜନକ ଏବଂ ଆରାମଦାୟକ ରଖିଥାଏ। ଆପଣଙ୍କ ଜୀବନସାଥୀଙ୍କ ସହିତ ମିଶି ଆପଣ ଆର୍ଥିକ ବିଷୟରେ ଆଲୋଚନା କରିପାରିବେ ଏବଂ ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କ ଧନ ଯୋଜନା କରିପାରିବେ। ଆପଣଙ୍କ ମଜାଳିଆ ସ୍ୱଭାବ ଆପଣଙ୍କୁ ସାମାଜିକ ସମାବେଶରେ ଲୋକପ୍ରିୟ କରିବ। ଯଦି ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ପ୍ରିୟ ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ କିଛି ସମୟ ବାହାର କରନ୍ତୁ ଏବଂ ସେମାନଙ୍କ ସହିତ ବିତାଇ ଦିଅନ୍ତୁ। ଖୋଲାଖୋଲି କଥା ହୁଅନ୍ତୁ ଏବଂ ଆପଣଙ୍କ ହୃଦୟ ସ୍ପଷ୍ଟ ଭାବରେ କୁହନ୍ତୁ। ଆପଣଙ୍କ ଖାଲି ସମୟକୁ ସଠିକ୍ ଭାବେ ବ୍ୟବହାର କରିବା ପାଇଁ ଆପଣଙ୍କୁ ଲୋକଙ୍କଠାରୁ ଦୂରେଇ ଯାଇ ଆପଣ ଯାହା ଭଲ ପାଆନ୍ତି ତାହା କରିବା ଉଚିତ। ଏହା କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ମଧ୍ୟ ଆଣିବେ। ଆଜି ଆପଣଙ୍କର ଭଲ ସାଥୀ ଆପଣଙ୍କ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷରେ ଆପଣଙ୍କୁ ସମର୍ଥନ କରିବେ। ଆପଣଙ୍କ ପାଇଁ ଏହା ଏକ ଭଲ ଦିନ। ଆଜି ଆପଣଙ୍କ ପ୍ରେମିକା ଭଲ ମିଜାଜରେ ରହିବେ ଏବଂ ଆପଣଙ୍କ ଥଟ୍ଟାରୁ ହୃଦୟରେ ହସିବେ। ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଖାଦ୍ୟର ସ୍ୱାଦ ଲୁଣ ଯୋଗୁଁ ହୋଇଥାଏ। ଖୁସିର ମୂଲ୍ୟ ବୁଝିବା ପରେ ହିଁ କିଛି ଦୁଃଖ ଜରୁରୀ। ଆପଣ ଭ୍ରମଣ ଏବଂ ଟଙ୍କା ଖର୍ଚ୍ଚ କରିବାର ମନୋଭାବରେ ରହିବେ, କିନ୍ତୁ ଯଦି ଆପଣ ଏପରି କରନ୍ତି ତେବେ ଆପଣ ଦୁଃଖିତ ହେବେ। ଆପଣଙ୍କୁ ଏପରି ବିବାଦୀୟ ପ୍ରସଙ୍ଗ ଦ୍ୱାରା ଏଡ଼ାଇବା ଉଚିତ ଯାହା ପ୍ରିୟଜନଙ୍କ ସହିତ ଯୁକ୍ତିତର୍କର କାରଣ ହୋଇପାରେ। ମହମବତୀ ଆଲୋକରେ ପ୍ରିୟଜନଙ୍କ ସହିତ ଖାଦ୍ୟ ବାଣ୍ଟିବା। କିଛି ଲୋକଙ୍କ ପାଇଁ ଅପ୍ରତ୍ୟାଶିତ ଯାତ୍ରା ବ୍ୟସ୍ତବହୁଳ ଏବଂ ଚାପପୂର୍ଣ୍ଣ ପ୍ରମାଣିତ ହୁଏ। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣ ବହୁତ ଉତ୍କୃଷ୍ଟ ସମୟ ବିତାଇବେ। ବେକାର ନାଗରିକମାନଙ୍କ ଇଚ୍ଛା ଚାକିରି ପାଇବାରେ କଷ୍ଟକର ହୋଇପାରେ, ତେଣୁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 9। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମକ୍ଷେତ୍ରରେ ବରିଷ୍ଠ ଲୋକଙ୍କ ଚାପ ଏବଂ ଘରେ ମତଭେଦ କିଛି ଚାପ ଆଣିପାରେ, ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଏକାଗ୍ରତାକୁ ବାଧା ଦେବ। ଆପଣଙ୍କ ଅବାସ୍ତବ ଯୋଜନା ପାଣ୍ଠିର ଅଭାବକୁ ନେଇଯିବ। ପରିବାର ସହିତ ବନ୍ଧନ ଏବଂ ସମ୍ପର୍କକୁ ନବୀକରଣ କରିବାର ଏକ ଦିନ। ପ୍ରେମ ଯାତ୍ରା ମଧୁର କିନ୍ତୁ କ୍ଷଣସ୍ଥାୟୀ। ଯଦି ଆପଣ ଏକ ବ୍ୟସ୍ତବହୁଳ ଦିନଚର୍ଯ୍ୟା ପରେ ମଧ୍ୟ ନିଜ ପାଇଁ ସମୟ ବାହାର କରିପାରିବେ, ତେବେ ଆପଣଙ୍କୁ ଏହାକୁ ସଠିକ୍ ଭାବେ ବ୍ୟବହାର କରିବା ଶିଖିବା ଉଚିତ। ଏହା କରିବା ଦ୍ୱାରା ଆପଣ ଆପଣଙ୍କର ଭବିଷ୍ୟତକୁ ଉନ୍ନତ କରିବାରେ ସାହାଯ୍ୟ କରିପାରିବେ। ଆପଣଙ୍କ ଜୀବନସାଥୀ ଅନ୍ୟମାନଙ୍କ ପ୍ରତିକୂଳ ପ୍ରଭାବରେ ଆସି ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି, କିନ୍ତୁ ଆପଣଙ୍କର ପ୍ରେମ ଓ କରୁଣା ସବୁକିଛି ସମାଧାନ କରିବ। ଆପଣ ଆପଣଙ୍କର ପିତାମାତାଙ୍କୁ ନ କହି ବାହାରୁ ପ୍ରିୟ ଖାଦ୍ୟ ଆଣିପାରିବେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଘରର ପରିବେଶକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ମାନସିକ ଖୁସିକୁ ନଷ୍ଟ କରିପାରେ, କିନ୍ତୁ ଏହି ଚାପକୁ ମୁକାବିଲା କରିବା ପାଇଁ କିଛି ଆକର୍ଷଣୀୟ ପଢ଼ି କିଛି ମାନସିକ ବ୍ୟାୟାମରେ ନିଜକୁ ସାମିଲ କରନ୍ତୁ। ଯଦି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲାରେ ଜଡ଼ିତ ଥିଲେ, ତେବେ ଆଜି କୋର୍ଟ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ନେବ। ଏହା ଆପଣଙ୍କୁ ଆର୍ଥିକ ଭାବରେ ଲାଭଦାୟକ କରିବ। ଆପଣ ବନ୍ଧୁମାନଙ୍କ ମାଧ୍ୟମରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବେ। ଆଜି ଆପଣଙ୍କ ମନ ଆପଣଙ୍କ ପ୍ରେମିକାଙ୍କ ଚିନ୍ତାଧାରା ସହିତ ଅତ୍ୟଧିକ ବ୍ୟସ୍ତ ରହିବ। ବିଚାରାଧୀନ ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ ହେବା ଆବଶ୍ୟକ ଏବଂ ଆପଣ ଜାଣନ୍ତି ଯେ ଆପଣଙ୍କୁ କୌଣସି ସ୍ଥାନରୁ ଆରମ୍ଭ କରିବାକୁ ପଡ଼ିବ। ତେଣୁ ସକାରାତ୍ମକ ଚିନ୍ତା କରନ୍ତୁ ଏବଂ ଆଜି ହିଁ ପ୍ରୟାସ ଆରମ୍ଭ କରନ୍ତୁ। ବିବାହ କେବଳ ଗୋଟିଏ ଛାତ ତଳେ ରହିବା ବିଷୟରେ ନୁହେଁ। ଆପଣଙ୍କ ସାଥୀଙ୍କ ସହିତ କିଛି ସମୟ ବିତାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଅନୁଭବ କରିପାରନ୍ତି ଯେ ଆପଣଙ୍କ ପରିବାର ଆପଣଙ୍କୁ ବୁଝୁନାହାନ୍ତି, ତେଣୁ ଆପଣ ଆଜି ସେମାନଙ୍କଠାରୁ ନିଜକୁ ଦୂରାଇ ରଖିପାରିବେ ଏବଂ କମ୍ କଥା ହୋଇପାରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1।
ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଧୂମ୍ରପାନ ତ୍ୟାଗ କରନ୍ତୁ, କାରଣ ଏହା ଆପଣଙ୍କୁ ଶାରୀରିକ ଭାବେ ସୁସ୍ଥ ରହିବାରେ ସାହାଯ୍ୟ କରିବ। ଯଦିଓ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, କିନ୍ତୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଅଧିକ ଖର୍ଚ୍ଚ କରିବେ ନାହିଁ କିମ୍ବା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ କରିବେ ନାହିଁ। ଘରୋଇ କାମ ଏବଂ ପଡ଼ି ରହିଥିବା ଘରୋଇ କାମ ସମାପ୍ତ କରିବା ପାଇଁ ଏହା ଏକ ଅନୁକୂଳ ଦିନ। ଆପଣଙ୍କର ପ୍ରିୟତମ ଆପଣଙ୍କୁ ସାରା ଦିନ ବହୁତ ମିସ୍ କରିବେ। ଏକ ଆଶ୍ଚର୍ଯ୍ୟ ଯୋଜନା କରନ୍ତୁ ଏବଂ ଏହାକୁ ଆପଣଙ୍କ ଜୀବନର ସବୁଠାରୁ ସୁନ୍ଦର ଦିନ କରନ୍ତୁ। ଆପଣଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ଠାରୁ ଟିକିଏ ଭିନ୍ନ ଏବଂ ଆପଣ ଏକା ସମୟ ବିତାଇବାକୁ ପସନ୍ଦ କରନ୍ତି। ଆଜି ଆପଣ ନିଜ ପାଇଁ ସମୟ ପାଇବେ, କିନ୍ତୁ ଅଫିସ କାମରେ ବ୍ୟସ୍ତ ରହିବେ। ବିବାହିତ ଜୀବନ ମଧ୍ୟ ଅନେକ ସୁବିଧା ସହିତ ଆସିଥାଏ ଏବଂ ଆପଣ ଆଜି ଏସବୁ ଅନୁଭବ କରିବାକୁ ଯାଉଛନ୍ତି। ଆଜି ଆପଣ ଅନୁଭବ କରିପାରିବେ ଯେ ଯେତେବେଳେ ଆପଣ ଦୀର୍ଘ ସମୟ ପରେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟନ୍ତି, ସେତେବେଳେ ସମୟ କେତେ ଶୀଘ୍ର ବିତିଯାଏ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅ। ଆଜି ତୁମ ପାଖରେ ବହୁତ ଟଙ୍କା ରହିବ ଏବଂ ଏହା ସହିତ ମନର ଶାନ୍ତି ମଧ୍ୟ ରହିବ। ଆଜି ତୁମକୁ ଘରେ ସମ୍ବେଦନଶୀଳ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ତୁମର ବୁଦ୍ଧି ଏବଂ ପ୍ରଭାବ ଲଗାଇବାକୁ ପଡ଼ିବ। କାମ ସ୍ଥଗିତ ରହିବା ସତ୍ତ୍ୱେ ପ୍ରେମ ଏବଂ ସାମାଜିକତା ତୁମ ମନକୁ ନିୟନ୍ତ୍ରଣ କରିବ। ତୁମର ସମୟକୁ ଭଲ ଭାବରେ ବ୍ୟବହାର କରିବା ଶିଖ। ଯଦି ତୁମ ପାଖରେ ଖାଲି ସମୟ ଅଛି, ତେବେ କିଛି ସୃଜନଶୀଳ କରିବାକୁ ଚେଷ୍ଟା କର। ସମୟ ନଷ୍ଟ କରିବା ଭଲ ନୁହେଁ। ତୁମର ଜୀବନସାଥୀ ଆଜି ତୁମକୁ ଖୁସି କରିବାରେ ପ୍ରୟାସ କରିବେ। ତୁମର ପ୍ରିୟ ଆଜି ତୁମ ପାଇଁ ଘରେ ଏକ ଆଶ୍ଚର୍ଯ୍ୟଜନକ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ଯାହା ତୁମର ସମସ୍ତ କ୍ଳାନ୍ତିକୁ ଦୂର କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର ମନକୁ କଷ୍ଟ ଦେଉଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ତୁମକୁ ତୁମର ବୁଦ୍ଧିମତ୍ତା, କୌଶଳ ଏବଂ କୂଟନୀତି ବ୍ୟବହାର କରିବାକୁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ଅଧିକ ଚିନ୍ତା ନ କରି ଟଙ୍କା ଖର୍ଚ୍ଚ କରୁଥିଲେ, ସେମାନେ ଜୀବନର ଏହାକୁ ଗୁରୁତ୍ୱ ବୁଝିପାରିବେ, କାରଣ ଏହି ଜରୁରୀ ଆବଶ୍ୟକତା ଉପୁଜିପାରେ। ତୁମର ସାଥୀ ସହାୟକ ଏବଂ ସହାୟକ ହେବେ। ତୁମର ସାହସ ପ୍ରେମକୁ ଜିତିବ। ତୁମକୁ ତୁମର ଯୋଗାଯୋଗ କୌଶଳ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବଶାଳୀ ହେବ। ଆଜି ତୁମେ ତୁମର ଜୀବନସାଥୀଙ୍କ ପ୍ରେମରେ ଜୀବନର ସମସ୍ତ କଷ୍ଟକୁ ଭୁଲିଯିବେ। ତୁମେ ଭିଡ଼ ମଧ୍ୟରେ ସମସ୍ତଙ୍କୁ ସମ୍ମାନ କରିବା ଜାଣ, ଯାହା କାରଣରୁ ତୁମେ ଅନ୍ୟମାନଙ୍କ ସମ୍ମୁଖରେ ଏକ ଭଲ ପ୍ରତିଛବି ସୃଷ୍ଟି କରିବା ସହିତ ଚିତ୍ରଣ କରିବାକୁ ମଧ୍ୟ ସକ୍ଷମ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆଜି ଆପଣଙ୍କର ଉଚ୍ଚ ଶକ୍ତିକୁ ଭଲ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଟଙ୍କାକୁ ବହୁତ ଭଲ ଭାବରେ ଜାଣନ୍ତି, ଯାହାଫଳରେ ଆପଣ ଆଜି ଯେଉଁ ଟଙ୍କା ସଞ୍ଚୟ କରିବେ ତାହା ଭବିଷ୍ୟତରେ ଉପଯୋଗୀ ହେବ ଏବଂ ଯେକୌଣସି ବଡ଼ ଅସୁବିଧାରୁ ବାହାରି ଆସିବେ। ଆପଣଙ୍କର ଘରୋଇ ଦୃଶ୍ୟ କିଛିଟା ଅପ୍ରତ୍ୟାଶିତ ହେବ। ସନ୍ଧ୍ୟା ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରନ୍ତୁ ଏବଂ ଏହାକୁ ଯଥାସମ୍ଭବ ରୋମାଣ୍ଟିକ୍ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ କୌଣସି କାରଣ ବିନା କାହା ସହିତ ଯୁକ୍ତିତର୍କରେ ଫସିପାରନ୍ତି। ଏପରି କରିବା ଦ୍ୱାରା ଆପଣଙ୍କର ମନୋଭାବ ଖରାପ ହେବ ଏବଂ ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହେବ। କେବଳ ଅଳ୍ପ ପ୍ରୟାସ ସହିତ ଦିନଟି ଆପଣଙ୍କର ବୈବାହିକ ଜୀବନର ସର୍ବୋତ୍ତମ ଦିନ ହୋଇପାରେ। ଆପଣଙ୍କର ପ୍ରିୟ ଆଜି ଆପଣଙ୍କ ପାଇଁ ଘରେ ଏକ ଆଶ୍ଚର୍ଯ୍ୟଜନକ ଖାଦ୍ୟ ପ୍ରସ୍ତୁତ କରିବେ, ଯାହା ଆପଣଙ୍କର ସମସ୍ତ ଥକାପଣ ଏବଂ କ୍ଳାନ୍ତିକୁ ଦୂର କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଜଣେ କଳହକାରୀ ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ଆପଣଙ୍କ ମନୋଭାବକୁ ଖରାପ କରିପାରେ। ବୁଦ୍ଧିମାନ ହୁଅନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ଏହାକୁ ଏଡ଼ାନ୍ତୁ, କାରଣ କଳହ ଏବଂ ହଇରାଣ କେବେ ବି ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ଜୀବନର ଅନ୍ଧାର ସମୟରେ ଟଙ୍କା ଆପଣଙ୍କୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିବ। ତେଣୁ ଆଜିଠାରୁ ଆପଣଙ୍କର ଟଙ୍କା ନିବେଶ ଓ ସଞ୍ଚୟ କରିବା ବିଷୟରେ ବିଚାର କରନ୍ତୁ, ନଚେତ୍ ସମସ୍ୟା ହୋଇପାରେ। ଭାବପ୍ରବଣ ବିପଦ ଆପଣଙ୍କ ସପକ୍ଷରେ ଯିବ। ଯଦି ଆପଣ କ'ଣ କରିବାକୁ ନିର୍ଦ୍ଦେଶ ଦିଅନ୍ତି, ତେବେ ଆପଣଙ୍କ ପ୍ରେମିକାଙ୍କ ସହିତ ଗଭୀର ସମସ୍ୟା ହେବ। ଆପଣ ଆଜି ଖାଲି ସମୟରେ ଆପଣଙ୍କ ମୋବାଇଲରେ ଯେକୌଣସି ୱେବ୍ ସିରିଜ୍ ଦେଖିପାରିବେ। ଆଜି ଆପଣଙ୍କ ଏବଂ ଆପଣଙ୍କ ସାଥୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିପାରେ। ଆପଣ ଆପଣଙ୍କ ପିତାମାତାଙ୍କୁ ନ କହି ବାହାରୁ ଆପଣଙ୍କ ପ୍ରିୟ ଖାଦ୍ୟ ଆଣିପାରିବେ, ଯାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିବ ଏବଂ ଘରର ପରିବେଶକୁ ସକାରାତ୍ମକ ଭାବେ ପ୍ରଭାବିତ କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏହି ଥିଲା ଆଜି ଦିନର 12ଟି ରାଶିର ଦୈନିକ ରାଶିଫଳ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ଆପଣ ପାଇପାରିବେ। ଜୟ ଜଗନ୍ନାଥ। ଧନ୍ୟବାଦ।